କୋଭିଡ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀଙ୍କର ଦାବି ଯଦି ଠିକ୍ ହୁଏ, ତେବେ ଖୁବ୍ ଶୀଘ୍ର ଆସିଯିବ କୋଭିଡ-19 ଭ୍ୟାକ୍ସିନ୍। ସାରା ଦୁନିଆ ଏହି ଟିକାକୁ ଚାହିଁ ବସିଥିବା ବେଳେ ଏହା କରୋନାକୁ ରୋକିବାରେ କେତେ ସଫଳ ହେବ ତାହା କହିବା ମୁସ୍କିଲ। କିନ୍ତୁ ଆମେରିକୀୟ କମ୍ପାନୀ ମଡର୍ଣ୍ଣା ଦ୍ୱାରା ବିକଶିତ କରାଯାଇଥିବା ଟିକା କରୋନା ମୁକାବିଲା କରିବାରେ ନୂଆ ସମ୍ଭାବନା ସୃଷ୍ଟି କରିଛି। କାରଣ 30,000 ଲୋକଙ୍କ ଉପରେ ପରୀକ୍ଷା କରିବା ପରେ ଏହି ଟିକା କରୋନା ଭୂତାଣୁକୁ ଦମନ କରିବାରେ 95% ସଫଳ ହୋଇଥିବା ଦାବି କରିଛି। କେବଳ ଏତିକି ନୁହେଁ, ଏହି ଟିକା ନେବା ପରେ ଜଣଙ୍କ ଦେହରେ ଏହା ବର୍ଷେ ପର୍ଯ୍ୟନ୍ତ କାମ କରିବ ବୋଲି ମଧ୍ୟ ମଡର୍ଣ୍ଣା ଦାବି କରିଛି।
ଫଳପ୍ରଦ ହେବ କି ମଡର୍ଣ୍ଣା ଟିକା? 94.5% ସଫଳତା ଦାବି। କରୋନା ଭୂତାଣୁକୁ ଦମନ କରିବାରେ ସଫଳ ହେବ କୋଭିଡ ଟିକା। ଆମେରିକାର ଫାର୍ମା କମ୍ପାନୀ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା ଭୂତାଣୁକୁ ରୋକିବାରେ 94.5% ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯିବା ପରେ ଏହି ଆଶା ସଞ୍ଚାର ହୋଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ 30,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷଣ କରାଯାଇଥିଲା। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ 95 ଜଣ ସୁସ୍ଥ ଥିବାବେଳେ ମାତ୍ର 5 ଜଣଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେମାନଙ୍କୁ ଅନୁଧ୍ୟାନରେ ରଖାଯାଇଛି। ମଡର୍ଣ୍ଣାର ନୈଦାନିକ ପରୀକ୍ଷା ତଥ୍ୟକୁ ଅନୁଧ୍ୟାନ କରାଯିବା ପରେ ଆମେରିକାର Data Safety and Monitoring Board ପକ୍ଷରୁ ଏହି ଫଳାଫଳକୁ ପ୍ରକାଶ କରାଯାଇଛି।
ମଡର୍ଣ୍ଣା ଟିକା ହେଉଛି ଗୋଟେ ନୂଆ ପ୍ରକାରର ଟୀକା। ଇଏ ଆମ ଯେଉଁ ଶରୀରରେ ସବୁ କୋଷ ଅଛନ୍ତି, ତାକୁ ସେଲ୍ କହନ୍ତି। ସେଲ୍ର ଗଠନରେ ଗୋଟେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଅଛି ଆଉ ତା ଚାରିକଡ଼ରେ ତା'ର ସାଇଟୋପ୍ଲାଜମ୍ ଅଛନ୍ତି। ଇଏ କୋଷରେ ସବୁ ଅଛନ୍ତି ଆମର ନ୍ୟୁକ୍ଲିୟସ୍ରେ DNA, RNA। ଇଏ ଗୋଟେ ସ୍ୱତନ୍ତ୍ର ମେସେଞ୍ଜର RNA ବୋଲି ଗୋଟେ ଅଛି, ସ୍ୱତନ୍ତ୍ର ପଦାର୍ଥ, ଯେ ଖବର ଆଣିକରି ସବୁ ବିଭିନ୍ନ ପ୍ରକାରର ଏ ଭାଇରସ୍ ମାନଙ୍କର ଏଗେନଷ୍ଟରେ ଆଣ୍ଟିବଡି ତିଆରି କରୁଛି। ଏଇଟା ହେଲା mRNA, messenger RNA ଟୀକା। ୟା ପୂର୍ବରୁ ଏ ପ୍ରକାରର ଟୀକା କେବେ ତିଆରି ହେଇ ନଥିଲା।
କେମିତି କାମ କରେ ମଡର୍ଣ୍ଣା ଟିକା? ଟିକା ଦେବାର ତରିକା କ'ଣ? କମ୍ପାନୀ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ମଡର୍ଣ୍ଣା ଫାଇଜର ଭଳି mRNA ପଦ୍ଧତିରେ ଟିକା ପ୍ରସ୍ତୁତ କରୁଛି। ଏହି ପଦ୍ଧତିରେ ଜଣଙ୍କ ଦେହରେ ଏନ୍ଆର୍ଏନ୍ଏକୁ କୋଡ଼ିଂ କରିଥାନ୍ତି ବିଶେଷଜ୍ଞ। ତାପରେ ଏହି mRNA ଟିକା ଆକାରରେ ଦିଆଯାଇଥାଏ। ଏହି ଟିକା କରୋନା ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ସ୍ପାଇକ୍ ପ୍ରୋଟିନ୍କୁ ନଷ୍ଟ କରେ ଓ ଆଣ୍ଟିବଡି ସୃଷ୍ଟି କରେ। ଫଳରେ ଟିକା ନେବା ପରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥାନ୍ତି ଏବଂ ଯଦି ଜଣେ କରୋନା ଭୂତାଣୁ ସଂସ୍ପର୍ଶରେ ଆସନ୍ତି, ତେବେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଏହାକୁ ଦୃଢ଼ ମୁକାବିଲା କରିବାରେ ସଫଳ ହୋଇଥାଏ। ମଡର୍ଣ୍ଣା ଟିକାର ଫଳାଫଳକୁ ନେଇ ଆମେରିକାର ପ୍ରମୁଖ ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫେସ୍ ବେଶ୍ ଉତ୍ସାହିତ ବୋଲି କହିଛନ୍ତି ଏବଂ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଭାରତ ଦୃଷ୍ଟିକୋଣରୁ ଦେଖିଲେ ଏହି ଟିକା ବେଶ୍ ଉପଯୋଗୀ ହୋଇପାରେ, କାରଣ ଏହି ଟିକାକୁ ସାଧାରଣ ରେଫ୍ରିଜରେଟରରେ 2ରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ 30 ଦିନ ପର୍ଯ୍ୟନ୍ତ ରଖାଯାଇପାରିବ ଏବଂ -20 ଡିଗ୍ରୀ ସେଲସିୟସରେ ଏହି ଟିକାକୁ 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଇପାରିବ।
ଭାରତ ପାଇଁ ମଡର୍ଣ୍ଣାଟା ଗୋଟେ ସୁବିଧା ଏଥିପାଇଁ, ଯେଉଁ ଫାଇଜରର ଯେଉଁ ଭ୍ୟାକ୍ସିନ୍ ବାହାରିଥିଲା, ସେଇଟା ପାଇଁ କୋଲ୍ଡ ଷ୍ଟୋରେଜ୍ ଗୋଟେ ବଡ଼ ସମସ୍ୟା, ଯେଉଁଟା ଆମ ଭାରତ ପାଇଁ ଟିକେ କଠିନ ସମସ୍ୟା। ମଡର୍ଣ୍ଣା ଭ୍ୟାକ୍ସିନ୍ ସେଇ ବିଷୟରେ ଏତେ କୋଲ୍ଡ ଷ୍ଟୋରେଜ୍ ଦରକାର ନାହିଁ। ତ ଆମ ଦେଶ ପାଇଁ ମଡର୍ଣ୍ଣା ଭଳିଆ ଭ୍ୟାକ୍ସିନ୍ ଆଉ ଟିକେ ପ୍ରାକ୍ଟିକାଲ ହେବ।
ମାସ ଶେଷ ସୁଦ୍ଧା ମଡର୍ଣ୍ଣା ଟିକାର ଅଧିକ ନିରାପଦ ଫଳାଫଳ ଆସିବା ପରେ ଭ୍ୟାକ୍ସିନ୍ର ସ୍ୱୀକୃତି ପାଇଁ ମଡର୍ଣ୍ଣା ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ନିକଟରେ ଆବେଦନ କରିବାକୁ ଯୋଜନା କରିଛି। ଏହି ସଂସ୍ଥାର ଅନୁମୋଦନ ପରେ ଡିସେମ୍ବର ଶେଷ ଭାଗ ଆଡ଼କୁ ଟିକାକରଣ ଆରମ୍ଭ ହେବ ବୋଲି କୁହାଯାଉଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା 30 କୋଟି ଟିକା ଉପଲବ୍ଧ କରିବା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।